ହାତୀ, ଘୋଡ଼ା, କଇଁଛ, କୁମ୍ଭୀର ଏମିତି କେତେ କ'ଣ ଘରକରଣା ସାମଗ୍ରୀ ସବୁ ତିଆରି ହୋଇଛି କତାରେ। ନଡ଼ିଆ କତାରେ ତିଆରି ହୋଇଛି ଏମିତି ଭଳିକି ଭଳି ସାମଗ୍ରୀ। ନଡ଼ିଆ କତା ଦେଇଛି ମହିଳାଙ୍କୁ ରୋଜଗାର। ନଡ଼ିଆ କତାରେ ସୁନ୍ଦର ସୁନ୍ଦର ଘରକରଣା ଉପକରଣ ନିଜ ହାତରେ ତିଆରି କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଏବେ ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସକାଳୁ ଉଠି ଘର କାମ ସାରିବା ପରେ ନଡ଼ିଆ କତାକୁ ଧରି ନିଜ କାମରେ ଲାଗି ପଡ଼ିଥିବା ମହିଳା ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗଣ୍ଡାଧର ଗାଁର ବବିତା ପରିଡ଼ା। ଚଢ଼େଇ ବସା, ହାତୀ, ଘୋଡ଼ା, ହରିଣ, ପକ୍ଷୀ, ମାଛ, କଇଁଛ, କୁମ୍ଭୀର, ଘରକରଣା ଭଳି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଉପକରଣ ତିଆରି କରିଥାନ୍ତି। ଦୀର୍ଘ 10 ବର୍ଷ ହେଲା ଏ ବ୍ୟବସାୟ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ବର୍ତ୍ତମାନ ଗାଁରେ ମାତ୍ର 2ରୁ 3 ଜଣ ମହିଳା ଏହି ବୃତ୍ତି ଆପଣାଇ ନେଇଛନ୍ତି। ପୂର୍ବରୁ କମ୍ ସାମଗ୍ରୀ ତିଆରି ହେଉଥିବାରୁ କମ୍ ରୋଜଗାର ହେଉଥିଲା। ଏବେ କିନ୍ତୁ ୟୁଟ୍ୟୁବ୍ ଦେଖି ଅଧିକ ଡିଜାଇନର ସାମଗ୍ରୀ ତିଆରି କରାଯାଇପାରୁଛି।
12 ବର୍ଷ ହେଲା ଏ କାମ ଆମେ ଶିଖିଲୁଣି। ମୁଁ ବ୍ଲକ ତରଫରୁ ଶିଖିଲୁ, ନାବାର୍ଡ଼ ତରଫରୁ ଆମକୁ ଶିଖାଯାଇଥିଲା। 30-35 ଜଣ ଶିଖୁଥିଲୁ। ବର୍ତ୍ତମାନ ମୁଁ କରୁଛି, ଆଉ କେତେ ଜଣ କରୁଥିଲେ, ବାସ୍ ବନ୍ଦ କରିଦେଲେଣି। ଆଉ ମୋର କାମ ଚାଲିଛି। ଫାଷ୍ଟ ଫାଷ୍ଟ କମ୍ ରୋଜଗାର ହେଉଥିଲା, ତାପରେ ଏବେ ବିଭିନ୍ନ ପ୍ରକାର ଆଇଟମ୍ କରିଚାଲିଲି। କଲା ପରେ ଏବେ ଅଧିକ ଅଧିକ ରୋଜଗାର ହେଇ ଚାଲିଛି, ରୋଜଗାର ହେଇ ଚାଲିଛି। ବର୍ତ୍ତମାନ ପ୍ରାୟ ବର୍ଷକୁ ଲକ୍ଷେ ଟଙ୍କା ଖଣ୍ଡେ ମୋର ହେଇପାରୁଛି। ତ ମୋ ସ୍ୱାମୀ ସହଯୋଗ କରୁଛନ୍ତି, ପିଲାମାନେ ବି ଡିଜାଇନ୍ କରିବାରେ ସହଯୋଗ କରୁଛନ୍ତି। କେଉଁଠୁ କ'ଣ ଆସିବ କଇରି ବା ସୂତା, ଲେସ୍, ଟିକିଲି କେଉଁଠୁ କ'ଣ ଆସିବ, ମୋ ସ୍ୱାମୀ ସବୁ ନେଇ ଯୋଗାଡ଼ି ଦେଉଛନ୍ତି ମୋ ପାଇଁ। ମୋର ଚାଲିଛି କାମ, ଏସବୁ ଏମିତି ଚାଲିଛି।
ପତ୍ନୀଙ୍କ ବ୍ୟବସାୟରେ ଭଲ ରୋଜଗାର ହେଉଥିବା ଦେଖି ସ୍ୱାମୀ ଇନ୍ଦ୍ରସେନ ମଧ୍ୟ ଏହି କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଯାତ୍ରା ଉତ୍ସବଗୁଡ଼ିକରେ ଷ୍ଟଲ୍ କରି କଣ୍ଢେଇଗୁଡ଼ିକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ପୂର୍ବ ଅପେକ୍ଷା ଏବେ ଘରର ଆର୍ଥିକ ସ୍ଥିତି ଭଲ ଥିବାରୁ ବବିତାଙ୍କ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି। ନଡ଼ିଆ କତାରୁ ତିଆରି ସାମଗ୍ରୀର ଚାହିଦା ଅଧିକା ରହିଥିବାରୁ ସାହି ପଡ଼ିଶାର ଏହି ମହିଳାମାନେ କଣ୍ଢେଇ ପ୍ରସ୍ତୁତି ଶିଖିବାକୁ ଆଗ୍ରହ ଦେଖାଉଛନ୍ତି। ବବିତାଙ୍କଠାରୁ କଣ୍ଢେଇ ତିଆରି କାମ ଶିଖିବା ସହିତ ଅନ୍ୟ ଉପରେ ନିର୍ଭର ନ କରି ନିଜେ ରୋଜଗାରକ୍ଷମ ହେବାକୁ ଚେଷ୍ଟା କରୁଥିବା କହିଛନ୍ତି ସ୍ଥାନୀୟ ମହିଳା।
ଏଇଟା ଗୋଟେ 10-15 ବର୍ଷ ତଳେ ଏଇଟା ଗୋଟେ ନାବାର୍ଡ଼ ତରଫରୁ, ଆମର ବି ମାସ ତରଫରୁ ଏମାନେ ଗ୍ରୁପରେ ଥିଲେ, ମିସେସ୍ ମାନେ ଗ୍ରୁପରେ ଥିଲେ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେ ଯୋଉ ପ୍ରୋଜେକ୍ଟ ଆସିଲା ଟ୍ରେନିଂ ନଡ଼ିଆ କତାର କିଛି ଘର କରଣା ସାମାନ ତିଆରି କରିବା ପାଇଁ, ଆଉ ସେ ଇଣ୍ଟରେଷ୍ଟ ନେଇକି ଶିଖିଲେ। ଶିଖିଲା ପରେ ତାଙ୍କ ହାତରେ ବି ଭଲ ଏ କାମଟା ବି ଭଲ ହେଲା, ଯାହାଫଳରେ ସେ ଇଣ୍ଟରେଷ୍ଟ ନେଇକି କାମ କଲେ। ସେତେବେଳେ କମ୍ ପଇସା ମୋର ବି ରୋଜଗାର ଥିଲା। ମୁଁ ବି ତାଙ୍କୁ କହିଲେ, ହଉ ଯାଅ ଶିଖ, ଟିକେ କିଛି ପଇସା ରୋଜଗାର ହବ। ଆଉ ଯାହା କିଛି ଟ୍ରେନିଂରେ ସିଏ ଶିଖିଥିଲେ, ତାଠୁ ବହୁତ ବର୍ତ୍ତମାନ ଉନ୍ନତି, ବହୁତ ବିଭିନ୍ନ ପ୍ରକାର ଡିଜାଇନ କରିପାରୁଛନ୍ତି।
ଆଜକୁ ପ୍ରାୟ ଦୀର୍ଘ 10-12 ବର୍ଷ ହେଲା ମୁଁ ଦେଖି ଆସୁଛି। ସେ ବି ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେଥିରୁ ଭଲ ଦି ପଇସା ପାଉଛନ୍ତି। ଆଉ ଆମେ ମଧ୍ୟ ତାଙ୍କ ପାଖରୁ କିଛି କିଛି ଶିଖିଲୁଣି। ହାତୀ, ଘୋଡ଼ା, ଘର, ମାଛ, କଇଁଚ, ଘରର ଯେକୌଣସି ଡେକୋରେଟ୍ ଜିନିଷ ସେସବୁ ଆମେ ତିଆରି କରୁ। ଯୋଉଟା ନ ଆସେ, ଆମେ ଅନଲାଇନ୍ ବି ଫେସିଲିଟି ଅଛି, ଯୋଉଟାକି ଦେଖି ଆମେ ଟ୍ରାଏ କରୁ ଯେ ଆଉ ଟିକେ ଭଲ ହେଇପାରିବ, ତ ସେଇଟାକୁ ବି ଆମେ ଦେଖିକି ତିଆରି କରୁ।
ନଡ଼ିଆ କତା ମହିଳାଙ୍କୁ ଦେଇଛି ରୋଜଗାର। ନଡ଼ିଆ କତାରୁ ବିଭିନ୍ନ ପ୍ରକାର ଘର ସଜା ଉପକରଣ ତିଆରି କରି ତାହାକୁ ବଜାରରେ ବିକ୍ରି କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି ବବିତା ପରିଡ଼ା। ସେ ଏବେ ଆଉ ଘର ଉପରେ ନିର୍ଭର କରୁନାହାନ୍ତି। ନିଜେ ରୋଜଗାର କ୍ଷମ ହେବା ସହିତ ଅନ୍ୟ ମହିଳାଙ୍କୁ ମଧ୍ୟ ଦେଇଛନ୍ତି ରୋଜଗାର। ଏବେ ସେ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଜଗନ୍ନାଥ ପ୍ରସାଦ ଗଣ୍ଡାଧରରୁ ରାଜେଶ କୁମାର ପଣ୍ଡା, ଓଟିଭି।